ପିଓକେ ଅକ୍ସାଇ ଚୀନ ଭାରତର ଟ୍ରେଡ୍ ଡିଲ୍ ଚୂଡ଼ାନ୍ତ ପରେ ଅଖଣ୍ଡ ଭାରତର ଫଟୋ ଜାରି କଲା ଆମେରିକା। ବୈଷୟିକ ସ୍ତରରେ ଆଲୋଚନାର କେନ୍ଦ୍ର ପାଲଟିଛି ମାନଚିତ୍ର। ଶତ୍ରୁକୁ ଧୂଳି ଚଟାଇବାକୁ ଭାରତୀୟ ସେନାର ପ୍ରସ୍ତୁତି। ଅପରେସନ ସିନ୍ଦୁର ପରେ ଆହୁରି ମଜବୁତ ହେବ ଏୟାର ସର୍ଭିଲାନ୍ସ। ହେବାକୁ ଯାଉଛି 725 କୋଟି ଟଙ୍କାର ଡିଲ୍। ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସର ଡ୍ରୋନ୍ ମାଡ଼, 8 ଶିଶୁ ସମେତ 24 ମୃତ। ବିସ୍ଥାପିତଙ୍କୁ ନେଇକି ଯାଉଥିବା ବାହନକୁ ହୋଇଛି ଟାର୍ଗେଟ। ଦୁଇଦିନିଆ ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ମଜବୁତ ହେବ ପ୍ରତିରକ୍ଷା ସୁରକ୍ଷା ସମ୍ପର୍କ। ବାଣିଜ୍ୟ, ନିବେଶ, ଶକ୍ତି ଓ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଖୋଲିଲା ଶେହବାଜ ସରିଫଙ୍କ ମୁଖା। ଇସଲାମାବାଦ ମସଜିଦ ଆକ୍ରମଣକାରୀ ଥିଲେ ପାକିସ୍ତାନୀ, ଜଣେ ମହିଳାଙ୍କ ସମେତ 3 ଗିରଫ। ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ନୋଟିସ୍ ପରେ ବି ଆସୁନଥିଲେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ସହଯୋଗୀ ସୀତାରାମ। କୁକୁଡ଼ାଖଣ୍ଡିରୁ ଉଠାଇ ଆଣିଲା ସିବିଆଇ। ଭୁବନେଶ୍ୱରରେ ପୁଣି ହିଟ୍ ଆଣ୍ଡ ରନ୍ ମାମଲା। ପାତ୍ରପଡ଼ାରେ ଯୁବକଙ୍କୁ ଧକ୍କା ଦେଇ ଅଜଣା ଗାଡ଼ି ଫେରାର। ମୃତ ଯୁବକ ତମାଣ୍ଡୋ ଅଞ୍ଚଳର ବୋଲି ସୂଚନା। ମାର୍ଚ୍ଚ ମାସ ଶେଷ ସପ୍ତାହରେ ମୋକିମ ଘୋଷଣା କରିବେ ନୂଆ ଦଳର ନାଁ। ପ୍ରଦର୍ଶନୀ ପଡ଼ିଆରେ ହେବ ବିରାଟ ଆୟୋଜନ। ଭୁବନେଶ୍ୱର ଆୟୋଜିତ ସମ୍ମିଳନୀରେ କହିଲେ ମହମ୍ମଦ ମୋକିମ।